ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ଆସନ୍ତୁ ଜାଣିବା ଅଗଷ୍ଟ ମାସ 8 ତାରିଖ ମଙ୍ଗଳବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ଆଜି ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ପ୍ରତ୍ୟେକ ରାଶିର ଆଜିର ରାଶିଫଳ ବିଷୟରେ ଜାଣିବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। ରାଶିଫଳ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆସନ୍ତୁ ଜାଣିନେବା ଆଜି ଦିନର ଦୈନିକ ପଞ୍ଚାଙ୍ଗ ବିଷୟରେ। ଆଜି ହେଉଅଛି ଅଗଷ୍ଟ ମାସ 8 ତାରିଖ ମଙ୍ଗଳବାର ଦିନ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଅଛି ପ୍ରାତଃ 5 ଘଣ୍ଟା 25 ମିନିଟ୍ 40 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ ଏବଂ ସନ୍ଧ୍ୟା 6 ଘଣ୍ଟା 18 ମିନିଟ୍ 18 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ଆଜିର ତିଥି ହେଉଅଛି ଅଷ୍ଟମୀ, ରାତ୍ରି 3 ଘଣ୍ଟା 52 ମିନିଟ୍ ପର୍ଯ୍ୟନ୍ତ। ଆଜିର ନକ୍ଷତ୍ର ହେଉଛି ଦ୍ରିଜା ନକ୍ଷତ୍ର, ରାତ୍ରି 1 ଘଣ୍ଟା 32 ମିନିଟ୍ ପର୍ଯ୍ୟନ୍ତ। ଆଜିର ଚନ୍ଦ୍ର ହେଉଅଛି ମେଷଚନ୍ଦ୍ର, 60 ଦଣ୍ଡ ଅହୋରାତ୍ର ଭୋଗ କରିବ। ଆଜିର ଘାତବାର ହେଉଅଛି ମକର ରାଶିର ବ୍ୟକ୍ତିମାନଙ୍କର ଆଜି ଘାତବାର ପଡ଼ୁଅଛି। ଆଜିର ଯୋଗିନୀ ହେଉଅଛି ଐଶାନ୍ୟ କୋଣରେ, ରାତ୍ରି 3 ଘଣ୍ଟା 52 ମିନିଟ୍ ଗତେ ପୂର୍ବେ ଯାତ୍ରା ନିଷେଧ ଅଟେ। ଆଜିର ରାହୁକାଳ ହେଉଅଛି ଦିବା 3 ଘଣ୍ଟା 4 ମିନିଟ୍ ଠାରୁ ଦିବା 4 ଘଣ୍ଟା 40 ମିନିଟ୍ ମଧ୍ୟରେ ରାହୁକାଳ ପଡ଼ୁଅଛି। ଆଜି ମେଷ ରାଶିର ବ୍ୟକ୍ତିମାନଙ୍କର ଘାତଚନ୍ଦ୍ର ରହିଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜି ଦିନର ଦୈନିକ ପଞ୍ଚାଙ୍ଗ ବିଷୟରେ। ଏଥର ଆସନ୍ତୁ ଜାଣିବା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ପ୍ରତ୍ୟେକ ରାଶିର ଦୈନିକ ରାଶିଫଳ ସମ୍ପର୍କରେ। ପ୍ରଥମେ ଜାଣିବା ମେଷ ରାଶିର। ମେଷ ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କର ଆଜି ଅର୍ଥ ଲାଭ ଯୋଗ ରହିଅଛି। ଯେଉଁମାନେ ଅର୍ଥ ସମ୍ବନ୍ଧୀୟ କାରବାର କରୁଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବିଶେଷ ଭଲ ରହିଅଛି। ଆର୍ଥିକ ଦିଗରେ ଆପଣଙ୍କର ବହୁତ ଉନ୍ନତି ହେବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେହିମାନେ ବ୍ୟବସାୟରୁ ପ୍ରଚୁର ପରିମାଣରେ ଆୟ କରିପାରିବେ। ଯେଉଁମାନେ ଅର୍ଥ ସମ୍ବନ୍ଧୀୟ କାରବାର ଆଜି କରିବାକୁ ଚାହୁଁଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଅଛି। ବିଶେଷ କରି ବ୍ୟବସାୟୀ ଭାଇ ଭଉଣୀମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିଅଛି। ଏଥର ଆସନ୍ତୁ ଜାଣିବା ବୃଷ ରାଶିର। ବୃଷ ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କର ଆଜି ଅର୍ଥଦଣ୍ଡ ଭୋଗ କରିବେ। କୌଣସି ଜାଗାରେ ଆପଣଙ୍କୁ ଆଜି ଅର୍ଥଦଣ୍ଡରେ ଦଣ୍ଡିତ କରାଯାଇପାରେ। ଏହା ବ୍ୟତୀତ ଆପଣଙ୍କର ବିଭିନ୍ନ ଦିଗରୁ ଆଜି ଅର୍ଥ କ୍ଷୟ ହେବାର ସମ୍ଭାବନା ରହୁଅଛି। ଆଜି ଆପଣ ଅର୍ଥ ସମ୍ବନ୍ଧୀୟ କାରବାର କରନ୍ତୁ ନାହିଁ କିମ୍ବା ଆଜି ଆପଣ କୌଣସି ମାଲି ମୋକଦ୍ଦମା ବା ଦଣ୍ଡନୀୟ ଅପରାଧ କାମ କରନ୍ତୁ ନାହିଁ। ଆଜି ଏହିସବୁ କାର୍ଯ୍ୟରୁ ନିଜକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ସଫଳତା ମିଳିବ। ଏଥର ଆସନ୍ତୁ ଜାଣିବା ମିଥୁନ ରାଶିର। ଯେଉଁମାନେ ମିଥୁନ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କର ଆଜି ଦୂର ସ୍ଥାନକୁ ଯାତ୍ରା ଯୋଗ ରହୁଅଛି। ହଠାତ୍ କୌଣସି କାର୍ଯ୍ୟରେ ଆପଣ କୌଣସି ସ୍ଥାନକୁ ଯାଇପାରନ୍ତି। ଚାକିରି କ୍ଷେତ୍ରରେ ଥିଲେ ଆଜି ଆପଣଙ୍କର ଅନ୍ୟତ୍ର ବଦଳି ହୋଇପାରେ ବା ଟ୍ରାନ୍ସଫର୍ ହୋଇପାରେ। ବ୍ୟବସାୟ କ୍ଷେତ୍ରରେ ରହୁଥିଲେ ମଧ୍ୟ କୌଣସି ଦୂର ସ୍ଥାନକୁ ଯିବାକୁ ପଡ଼ିପାରେ। ଆଜି ଆପଣ ଦୂର ସ୍ଥାନକୁ ଯିବାର ଯୋଗ ଦେଖାଯାଉଅଛି। ଯେଉଁମାନେ କର୍କଟ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କର ଆଜି ଆୟ ବୃଦ୍ଧି ହେବ। ନୂତନ ବ୍ୟବସାୟ ଆରମ୍ଭ କଲେ ସେଥିରେ ଲାଭାନ୍ୱିତ ହେବେ। ନୂତନ ଆୟର ପନ୍ଥା ସୃଷ୍ଟି ହେବ ଏବଂ ଆୟ ବୃଦ୍ଧି ହେବ। ଅର୍ଥ ସମ୍ବନ୍ଧୀୟ କାରବାରରେ ଆଜି ଲାଭାନ୍ୱିତ ହେବେ।
ଯେଉଁମାନେ ଅର୍ଥ ସମ୍ବନ୍ଧୀୟ କାରବାର କରୁଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିଅଛି। କର୍କଟ ରାଶିର ବ୍ୟକ୍ତିମାନେ ଆଜି ନୂତନ ଆୟର ଆରମ୍ଭ ହେବ। ଆପଣ ଯଦି ନୂତନ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତେବେ ଦିନଟି ଆପଣଙ୍କ ପାଇଁ ଭଲ ରହିଅଛି। ଏଥର ଆସନ୍ତୁ ଜାଣିବା ସିଂହ ରାଶିର। ସିଂହ ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କର ଆଜି ସନ୍ତାନ ବାଧା ଯୋଗ ରହୁଅଛି। ଆଜି ଆପଣ ନିଜର ସନ୍ତାନ ପିଲା ଛୁଆମାନଙ୍କ ପ୍ରତି ଯତ୍ନ ନିଅନ୍ତୁ। ଆଜି ନିଜ ସନ୍ତାନମାନଙ୍କ ଦ୍ୱାରା ଆପଣଙ୍କୁ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ବିଭିନ୍ନ ପ୍ରକାର ବାଧାବିଘ୍ନ ସୃଷ୍ଟି ହେବ ଏବଂ ପିଲାମାନଙ୍କର ସ୍ୱାସ୍ଥ୍ୟର ମଧ୍ୟ ଅବନତି ଦେଖାଦେବ। ତେଣୁ ଆଜି ଆପଣ ନିଜ ପରିବାର ପ୍ରତି ସମୟ ବାହାର କରି ସେହିମାନଙ୍କର, ନିଜ ପରିବାରର ପିଲା ଛୁଆମାନଙ୍କର ଯତ୍ନ ନିଅନ୍ତୁ। ନିଜର ସନ୍ତାନ ସନ୍ତତିମାନଙ୍କର ଯତ୍ନ ନେବା ଆବଶ୍ୟକ ଅଟେ। ଏଥର ଆସନ୍ତୁ ଜାଣିବା କନ୍ୟା ରାଶିର। କନ୍ୟା ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କର ଆଜି ସ୍ୱାସ୍ଥ୍ୟ ହାନି ଦେଖାଦେବ। ସ୍ୱାସ୍ଥ୍ୟରେ ଅବନତି ଘଟିବ। ଶାରୀରିକ ପୀଡ଼ା ଦେଖାଦେବ। ଯଦି ବିଭିନ୍ନ ପ୍ରକାର ରୋଗ ଉତ୍ପନ୍ନ ହେବ। ତେଣୁ ଆଜି ଆପଣ ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଯଦି କୌଣସି ରୋଗ ଆପଣଙ୍କର ଲାଗି ରହୁଅଛି, ତେବେ ତା'ର ଉପଯୁକ୍ତ ଚିକିତ୍ସା କରାନ୍ତୁ। ଏଥର ଆସନ୍ତୁ ଜାଣିବା ତୁଳା ରାଶିର। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଭଲ ଦେଖାଯାଉଅଛି। ବିଶେଷ କରି ଯଦି ଆପଣଙ୍କର ପୂର୍ବରୁ କୌଣସି ସମସ୍ୟା ଲାଗି ରହୁଥିଲା, ସେହି ସମସ୍ୟା ଆଜି ଦୂର ହେବାକୁ ଯାଉଅଛି। ଆଜି ଆପଣ ସମସ୍ତ ସମସ୍ୟାରୁ ଦୂର ହୋଇ ଆପଣଙ୍କ ପାଇଁ ଏକ ନୂତନ ସକାଳ ସୃଷ୍ଟି ହେବ। ନୂତନ ଭାବରେ କୌଣସି କାର୍ଯ୍ୟ କରିବାକୁ ଚାହୁଁଥିଲେ ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିଅଛି। ତୁଳା ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଆଜି ସମସ୍ତ ପ୍ରକାର ଅସୁବିଧା ଦୂର ହୋଇ ସମସ୍ତ କାର୍ଯ୍ୟରେ ଶୁଭ ସମ୍ବାଦ ପାଇବେ। ଏଥର ଆସନ୍ତୁ ଜାଣିବା ବିଛା ରାଶିର। ବିଛା ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଆଜି ବନ୍ଧୁ ସହଯୋଗ ଦେଖାଦେବ। ନିଜ ସାଙ୍ଗସାଥି, ପରିବାର, ବନ୍ଧୁବାନ୍ଧବ, ପଡ଼ୋଶୀମାନଙ୍କ ସାହାଯ୍ୟ କ୍ରମେ ଆଜି ସମସ୍ତ କାର୍ଯ୍ୟରେ ସଫଳତା ଲାଭ କରିବେ। ତେଣୁ ଆଜି ଆପଣ ନିଜ ବନ୍ଧୁବାନ୍ଧବ, ପଡ଼ୋଶୀ, ସାଙ୍ଗସାଥିମାନଙ୍କର ସାହାଯ୍ୟ ନିଅନ୍ତୁ ଏବଂ ନିଜର କାର୍ଯ୍ୟରେ ସଫଳତା ଲାଭ କରନ୍ତୁ। ଏଥର ଆସନ୍ତୁ ଜାଣିବା ଧନୁ ରାଶିର। ଯେଉଁମାନେ ଧନୁ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କର ଆଜି ମାନସିକ ଚାପ ବୃଦ୍ଧି ପାଇବ। ମନର ଅସ୍ଥିରତା ଦେଖାଦେବ। ମାନସିକ ଚାପ ବୃଦ୍ଧି ପାଇବା ଫଳରେ ମନର ଅଶାନ୍ତି ସୃଷ୍ଟି ହେବ। ବିଭିନ୍ନ ପ୍ରକାର ମାନସିକ ଚିନ୍ତା ବୃଦ୍ଧି ପାଇବ। ମନର ଶାନ୍ତି ମିଳିବ ନାହିଁ। ଆଜି ଯେଉଁ କାର୍ଯ୍ୟ କରୁଛନ୍ତି, ସେଥିରେ ମନ ଲାଗିବ ନାହିଁ। ତେଣୁ ଆଜି ଆପଣ ନିଜ ମନକୁ, ମାଇଣ୍ଡକୁ କଣ୍ଟ୍ରୋଲ କରି ସମସ୍ତ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ଆଜି କୌଣସି ନୂତନ ଷ୍ଟେପ୍ ନିଅନ୍ତୁ ନାହିଁ। ଯଦି ଆପଣ ଆଜି କୌଣସି ନୂତନ ଷ୍ଟେପ୍ ନେବେ, ତେବେ ସେଥିରେ ସଫଳତା ଲାଭ କରିବେ ନାହିଁ। ସେହି କାର୍ଯ୍ୟ ଅସମ୍ପୂର୍ଣ୍ଣ ହୋଇ ରହିଯିବ। ଏଥର ଆସନ୍ତୁ ଜାଣିବା ମକର ରାଶିର। ଯେଉଁମାନେ ମକର ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କର ଆଜି ଅସ୍ଥିରତା ବୃଦ୍ଧି ପାଇବ। ମନର ଅଶାନ୍ତି ଦେଖାଦେବ। ମାନସିକ ଚିନ୍ତା ବୃଦ୍ଧି ପାଇବ। ଟେନସନ୍ ବଢ଼ିବ। ବିଭିନ୍ନ ପ୍ରକାର ଚାପ ସୃଷ୍ଟି ହେବ। ମକର ରାଶିର ବ୍ୟକ୍ତିମାନଙ୍କର ମଧ୍ୟ ଆଜି ସେତେ ଭଲ ଦେଖାଯାଉ ନାହିଁ। ଏଥର ଆସନ୍ତୁ ଜାଣିବା କୁମ୍ଭ ରାଶିର। ଯେଉଁମାନେ କୁମ୍ଭ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ଭଲ ଦେଖାଯାଉନାହିଁ। ବିଶେଷ କରି ଆଜି ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ଶାରୀରିକ ପୀଡ଼ା ଦେଖାଦେବ। ବିଭିନ୍ନ ପ୍ରକାର ରୋଗ ଉତ୍ପନ୍ନ ହେବ। ପୂର୍ବରୁ କୌଣସି ରୋଗ ଲାଗି ରହୁଥିଲେ ତାହା ଆଜି ବୃଦ୍ଧି ପାଇବ। ଆଜି ଆପଣ କୌଣସି ନୂତନ କାର୍ଯ୍ୟ କରନ୍ତୁ ନାହିଁ ବା ଶାରୀରିକ ପରିଶ୍ରମ କରନ୍ତୁ ନାହିଁ। ଶରୀରର ଯତ୍ନ ନିଅନ୍ତୁ।
ଶାରୀରିକ ଯତ୍ନ ନିଅନ୍ତୁ। ଏଥର ଆସନ୍ତୁ ଜାଣିବା ମୀନ ରାଶିର। ମୀନ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଆଜି ଦିନଟି ବହୁତ ଭଲ ରହିଅଛି। ବିଶେଷ କରି ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ଭଲ ରହିଅଛି। ଆଜି ଅର୍ଥଲାଭ ଯୋଗ ରହୁଥିବାରୁ ଯଦି ଆପଣ କୌଣସି ବ୍ୟକ୍ତିଙ୍କୁ ଧାର କରଜ ବା ଲୋନ୍ ଆକାରରେ କିଛି ଅର୍ଥ ଦେଇଛନ୍ତି, ତାହା ଆଜି ଫେରି ପାଇବେ। ବ୍ୟବସାୟରେ ଲାଭାନ୍ୱିତ ହେବେ। ବିଭିନ୍ନ ଦିଗରୁ ଆଜି ଆପଣଙ୍କର ଅର୍ଥ ଉପାର୍ଜନ ବୃଦ୍ଧି ପାଇବ। ଯେଉଁମାନେ ଅର୍ଥ ସମ୍ବନ୍ଧୀୟ କାରବାର କରୁଛନ୍ତି, ସେହିମାନେ ଲାଭାନ୍ୱିତ ହେବେ। ଏହାଛଡ଼ା ଯେଉଁମାନେ ଅର୍ଥ ସମ୍ବନ୍ଧୀୟ କାରବାର ଆଜି କରିବାକୁ ଚାହୁଁଛନ୍ତି, ସେହିମାନେ ମଧ୍ୟ ଆଜି ସଫଳତା ଲାଭ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଅଗଷ୍ଟ ମାସ 8 ତାରିଖ ମଙ୍ଗଳବାର ଦିନର ଦୈନିକ ରାଶିଫଳ। ତେବେ ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଆଗାମୀ ଅଧ୍ୟାୟରେ ଜାଣିବା ଅଗଷ୍ଟ ମାସ 9 ତାରିଖ ବୁଧବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।